ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ବଜାର ବୁଲେଇ ବୁଲେଇ ଆପଣମାନଙ୍କୁ ମୁଁ ଦେଖେଇଛି, ପୁରା ହାଲିଆ ହେଇଯାଇଛି। ରବିବାରଠୁ ଶନିବାର ଯାଏ ପ୍ରତି ସାପ୍ତାହିକ ହାଟରେ ମୁଁ ଆପଣମାନଙ୍କୁ ବଜାର ବୁଲେଇ ବୁଲେଇ ଦେଖେଇଛି। ବର୍ତ୍ତମାନ ଆଜି ମୁଁ ଘରେ ଅଛି। ମୁଁ ଆପଣମାନଙ୍କୁ ଭାବିଲି ଭିଡ଼ିଓ ଗୋଟେ ବନେଇବି ଏବଂ ମୁଁ ମୋ ଘର ଟିକେ ଦେଖେଇବି। ଦେଖିପାରୁଥିବେ ମୋ ହିରୋ ଏଠି ପୁରା ହସି ହସି ପାଗଳ ହେଇଗଲେଣି ମୋ କଥା ଶୁଣି। ମୁଁ ବି ପାଗଳ ହେଇଯିବି। ତାଙ୍କ କଥାକୁ ସାଇଡ଼୍ କରିଦିଅନ୍ତୁ, ତାଙ୍କ କଥା ଶୁଣିବା ନାହିଁ। ତାଙ୍କେ ଆକ୍ସିଡେଣ୍ଟ ହେଇଛି ତାଙ୍କର ଗୋଟେ, 2 ମାସ ହେଲାଣି ବେଡ଼୍ ରେଷ୍ଟ ଅଛନ୍ତି। ଦେଖିପାରୁଥିବେ ତାଙ୍କ ଗୋଡ଼, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ତାଙ୍କ ଗୋଡ଼, ଏଇଠି ବେଲ୍ଟ ଲଗା ହେଇଛି। ଉଠ, ଏଠି ବେଲ୍ଟ ଲଗା ହେଇଛି, ଦେଖିପାରୁଥିବେ। ତାଙ୍କେ କୁଆଡ଼େ ଯାଉନାହାନ୍ତି। ଯେଉଁ ଲୋକଟା ମାନେ 24 ଘଣ୍ଟା ବାହାରେ ରୁହନ୍ତି, ତାଙ୍କେ ବର୍ତ୍ତମାନ ଏଇଠି ବେଡ଼୍ ରେଷ୍ଟ ଅଛନ୍ତି। ମାନେ ତାଙ୍କୁ ବି ଖରାପ ଲାଗୁଛି, ମୋତେ ବି ଖରାପ ଲାଗୁଛି। ହେଲେ କ'ଣ କରିବା, ଭାଗ୍ୟ କାର କେତେବେଳେ କ'ଣ ଘଟିଯିବ କିଏ ଜାଣିପାରିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ମୁଁ ମୋ ଘର ଦେଖେଇବି। ରୁହନ୍ତୁ, ଖଟ ଉପରେ ଅଛି, ଟିକେ ଓହ୍ଲାଇ ପଡ଼େ। ଏଇଟା ହେଉଛି ମୋର ଘର। ଏଇଟା ହଲ୍ ରୁମ୍ଟା ମୋର, ବହୁତ ବଡ଼ ହଲ୍ ରୁମ୍ ଅଛି। ଦେଖିପାରୁଥିବେ, ସିଲିଂ ବି କରିଛି ସେଠି। ଏଇଟା ମୋ ହଲ୍ ରୁମ୍ଟା। ଆହୁରି ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖେଇବି, ରୁହନ୍ତୁ। ଏଇଟା ଗୋଟେ ମୋର ରୁମ୍ ଗୋଟେ। କିଚେନ୍ ରୁମ୍ଟା ଦେଖେଇଦେବି। ଏଇଟା ହେଉଛି ମୋର କିଚେନ୍ ରୁମ୍, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍ ରୁମ୍। ରୁହନ୍ତୁ, ଆଉ ଗୋଟେ ମୋର ବେଡ଼ରୁମ୍ ଦେଖେଇଦେବି। ଏଇଟା ଗୋଟେ ମୋର ବେଡ଼ରୁମ୍। ଦେଖନ୍ତୁ, ଏଇଟା ହେଉଛି ମୋର ବେଡ଼ରୁମ୍। ଦେଖିଲେ, ମୁଁ ଆଜି ଆପଣମାନଙ୍କୁ ମୋ ଟୋଟାଲ୍ ରୁମ୍ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇଲି। ସବୁବେଳେ ଆପଣମାନଙ୍କୁ ମୁଁ ବଜାର ଦେଖାଉଛି, ତେଣୁକରି ମୁଁ ଆଜି ଭାବିଲି ମୁଁ କେମିତି ରହୁଛି, କେଉଁ ଘରେ ରହୁଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଭାବିଲି। ତେଣୁକରି ମୁଁ ଆପଣମାନଙ୍କୁ ମୋ ସମ୍ପୂର୍ଣ୍ଣ ଘର ମୁଁ ଦେଖେଇଦେଲି। ଦେଖିଲେ, ମୁଁ ଭାବୁଥିଲି ମାନେ ଗୋଟେ ଦିନ ମୁଁ ଆପଣମାନଙ୍କୁ ମୁଁ ମୋର ଟୋଟାଲ୍ ମୁଁ ମୋ ଘର ଦେଖେଇବି ଏବଂ ମୁଁ କେଉଁଠି ରହୁଛି ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଲି। ତେଣୁକରି ଆଜି ମୁଁ ବହୁତ ଦିନ ପରେ ମୁଁ ମୋ ଫ୍ୟାମିଲି ଟିକେ ଫ୍ୟାମିଲି ଭିଡ଼ିଓ ଗୋଟେ ବନେଇବି ଭାବିଲି ଏବଂ ଆଜି ମୁଁ ବନେଇଲି। କାଲିକୁ ହେଉଛି, କାଲି ବି ଦେଖିବା, ଯଦି କୌଣସି ବଜାରକୁ ଯିବା କି କୌଣସି କେଉଁଠି ଯିବା ହେଲେ ମୁଁ ଭିଜୁଆଲ୍ ବନେଇକି ଭିଡ଼ିଓ ବନେଇବି ଏବଂ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ତାଙ୍କେ ପୁରା ଟୋଟାଲ୍, ଦେଖନ୍ତୁ, ତାଙ୍କେ ଟୋଟାଲ୍ ବେଡ଼୍ ରେଷ୍ଟ, କେଉଁଠି ଯାଉନାହାନ୍ତି, ଘରଠୁ ଟୋଟାଲ୍ ବାହାରୁନାହାନ୍ତି, କାରଣ ତାଙ୍କୁ ଡକ୍ଟର ମନା କରୁଛନ୍ତି କେଉଁଠି ଯିବା ପାଇଁ। ମୁଁ ବି ଚାହୁଁଛି ତାଙ୍କର ଦେହ ଜଲ୍ଦି ଠିକ୍ ହେଇଯାଉ। ରହିଲି, ବାଏ ବାଏ।